ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜିର ଭିଡ଼ିଓ କ୍ଲାସ୍ରେ ଆମେ ମୌଳିକ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ ଆଲୋଚନା କରିବା। ବର୍ତ୍ତମାନ ଆମେ 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ତାହା ନିର୍ଣ୍ଣୟ କରିବା। ଏହା ନିର୍ଣ୍ଣୟ କରିବାର ଏକ ସରଳ ପଦ୍ଧତି ଅଛି। ଏହି ପଦ୍ଧତିରେ ନିର୍ଣ୍ଣୟ କରିବା ପାଇଁ ଦେଖ, ସଂଖ୍ୟା ଗୁଡ଼ିକୁ 2ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଲେଖାଯାଇଛି। କିପରି ଲେଖାଯାଇଛି ଦେଖ, 2, 3, 4, 5, 6, 7, ତାପରେ 2 ତଳେ 8, 9, 10, 11, 12, 13। ଏହି କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ପ୍ରଥମେ ଏହି ପଦ୍ଧତିରେ ଯଦି ଯେପରି ଏଠାରେ ବର୍ଣ୍ଣିତ ଅଛି ସେ ଆକାରରେ ଯଦି ସଂଖ୍ୟା ଗୁଡ଼ିକୁ ସଜାଇ ଦିଆଯାଇଛି, ପ୍ରଥମେ ଲେଖା ହେଇଥିବା ସଂଖ୍ୟା ମୌଳିକ ଆମେ ନେବା 2, କାରଣ 2ର କେବଳ ଦୁଇଟି ଗୁଣନୀୟକ ଅଛି, 1 ଓ 2। ଆମେ ମୌଳିକ ସଂଖ୍ୟା କାହାକୁ କହୁଛୁ? ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଅଛି। ମନେକର ଏ ଗୋଟେ ସଂଖ୍ୟା, 1 ଆମେ 1 ଗୁଣନ ଏ ଏପରି ଲେଖିପାରିବା। ଏର ଦୁଇଟି ଗୁଣନୀୟକ 1 ଓ ଏ, 1 ଓ ଏ। ସେହିପରି 1ରୁ 100 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକରେ କେବଳ ଦୁଇଟି ଗୁଣନୀୟକ ଅଛି, ବର୍ତ୍ତମାନ ସେଟା ଆମେ ନିର୍ଣ୍ଣୟ କରିବାକୁ ଯାଉଛୁ। ପ୍ରଥମେ ଦୁଇ ଗୋଟି ମୌଳିକ ସଂଖ୍ୟା ଏ ପଦ୍ଧତିରେ ଲିଖିତ ସଂଖ୍ୟା ତାଲିକାରେ କେଉଁ ସଂଖ୍ୟା ମୌଳିକ ଅଟେ କି ନୁହେଁ ଆମେ ତାହାକୁ ବିଶେଷ ଚିନ୍ତା କରିବାନି। ଯେଉଁ ସଂଖ୍ୟା ପ୍ରଥମେ ଆସିବ ଏହି ପଦ୍ଧତିରେ ସେ ସଂଖ୍ୟାକୁ ଆମେ ମୁଣ୍ଡଳା ଦେଇ ମୌଳିକ ସଂଖ୍ୟା ଆକାରରେ ଚିହ୍ନଟ କରିବା। ବର୍ତ୍ତମାନ ଦେଖ, 2ର ଗୁଣିତକ ଗୁଡ଼ିକ 2 ତଳେ ଲେଖାଯାଇଛି, ତାପରେ 4 ଓ 4 ତଳେ ଲେଖାଯାଇଛି, 6 ଓ 6 ତଳେ ଲେଖାଯାଇଛି। ଏଗୁଡ଼ିକ ମୌଳିକ ନୁହେଁ, ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ଏ ପ୍ରତ୍ୟେକ ସଂଖ୍ୟାର ଦୁଇଟିରୁ ଏକାଧିକ ଗୁଣନୀୟକ ରହିଛି, ତେଣୁ ଏଗୁଡ଼ିକୁ ଆମେ ବାଦ ଦେବା ମୌଳିକ ତାଲିକାରୁ। ଦେଖ ଆମେ କେମିତି ବାଦ ଦେଉଛୁ। ଏଗୁଡ଼ିକ ମୌଳିକ ନୁହେଁ। ଠିକ୍ ସେହିପରି 4 ଓ 4 ତଳେ ଥିବା ସଂଖ୍ୟା ଗୁଡ଼ିକ ମୌଳିକ ନୁହେଁ। ଠିକ୍ ସେହିପରି 6 ଓ 6 ତଳେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ମୌଳିକ ନୁହେଁ, ଏଗୁଡ଼ିକ ଆମେ ବାଦ ଦେଲେ। ତାପରେ ଆସିଲା 3, ଗୋଟେ ମୌଳିକ ସଂଖ୍ୟା। 3ର ଗୁଣିତକ ଦେଖ, 3ର ତଳେ ଲେଖାଯାଇଛି, ଏଗୁଡ଼ିକ ମଧ୍ୟ ମୌଳିକ ନୁହେଁ, ଏଗୁଡ଼ିକ ଆମେ ବାଦ ଦେଇଦେଲେ। ତାପରେ ଆସିଲା 3 ପରେ 5, 4 ବାଦ ପଡ଼ିଛି, 5 ଗୋଟେ ମୌଳିକ ସଂଖ୍ୟା। ବର୍ତ୍ତମାନ ଆମେ 5ର ଗୁଣିତକ ଗୁଡ଼ିକୁ ବାଦ ଦେବା। ଦେଖ, 5ର ଗୁଣିତକ ଗୁଡ଼ିକ ଏଇ ତିର୍ଯକ ରେଖା ଧାଡ଼ିରେ ଲେଖା ହେଇଛି, ଏଗୁଡ଼ିକ ବାଦ ପଡ଼ିଛି, ଏଇ ଧାଡ଼ିରେ ଲେଖା ହେଇଛି। ଜାଣିବା ପାଇଁ ଏମିତି ତିର୍ଯକ ରେଖାଟେ ଦେଇପାରିବା। ତାପରେ 5ର ଗୁଣିତକ ଏଇ ଲାଇନରେ ଲେଖା ହେଇଛି, ତିର୍ଯକ ଧାଡ଼ିରେ ଦେଖ, ସେଗୁଡ଼ିକ ବାଦ ପଡ଼ିଛି। ଆମେ 25କୁ ବାଦ ଦେବା, ଧାଡ଼ିରେ ଲେଖା ହେଇଯାଇଛି, ଚିହ୍ନଟ କରିବା ପାଇଁ ଆମେ ରେଖାଟିଏ ଦେଇଦେବା। ଦେଖ, ତାପରେ 5ର ଗୁଣିତକ 55, 55କୁ ବାଦ ଦେବା। ଅନ୍ୟ ଗୁଣିତକ ଗୁଡ଼ିକ ଏଇ ଧାଡ଼ିରେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଆମେ ବାଦ ଦେବା। କେତେକ ବାଦ ଦିଆଯାଇଛି ଦେଖ। ତାପରେ 5ର ଗୁଣିତକ 85, 85କୁ ବାଦ ଦେବା। କେତେକ ଗୁଣିତକ ବାଦ ପଡ଼ିଛନ୍ତି, ଅନ୍ୟ ଗୁଡ଼ିକ ମଧ୍ୟ ବାଦ ଦେବା। ଦେଖ, ଏ ତିର୍ଯକ ରେଖାରେ ଗୁଣିତକ ଗୁଡ଼ିକ ବାଦ ପଡ଼ିଗଲେ 5ର। ବର୍ତ୍ତମାନ 5ର ଡାହାଣରେ ଅଛି ଯେଉଁ ସଂଖ୍ୟା ବାଦ ନାହିଁ ତା 7, ଏହା ଗୋଟେ ମୌଳିକ ସଂଖ୍ୟା।
6 ପୂର୍ବରୁ ବାଦ ପଡ଼ିଛି। ବର୍ତ୍ତମାନ ଆମେ 7ର ଗୁଣିତକ ଗୁଡ଼ିକୁ ବାଦ ଦେବା। ଦେଖ, 7 ଗୁଣିତକ 14କୁ ଆମେ ବାଦ ଦେବା, ଆଉ ତାପରେ ଅନ୍ୟ ଗୁଣିତକ ଗୁଡ଼ିକ 14, 21, ସରି, 21, 28, 35, 42, 49 ଅଛି। ଏସବୁକୁ ଆମେ ବାଦ ଦେବା। ଯେଉଁଗୁଡ଼ିକ ବାଦ ପଡ଼ିନି, ବାଦ ପଡ଼ିଯିବେ। ଏଟା ଅଛି 14, 21, 28, 35, 42, 49। ତାପରେ 7 ଗଣିତ ଦେଖ, 56। 56କୁ ବାଦ ଦେବା, ବାଦ ପଡ଼ିଛି। ଯେଉଁଗୁଡ଼ିକ ବାଦ ପଡ଼ିନାହିଁ, ଏଇ ଧାଡ଼ିରେ ଯାହା ଥିଲେ ବି ବାଦ ପଡ଼ିଯିବେ। ଦେଖ, ତିର୍ଯକ ଧାଡ଼ିରେ 56, 63, 70, 77, 84, 91। ସମସ୍ତ ଗୁଣିତକ ଏଇ ତିର୍ଯକ ଧାଡ଼ିରେ ବାଦ ପଡ଼ିଥିଲେ, କେବଳ 91 ବାଦ ପଡ଼ିନଥିଲା। ବର୍ତ୍ତମାନ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ତାଲିକା ଏଠି ଲେଖିଛେ, ଯେଉଁ ସଂଖ୍ୟା ଗୁଡ଼ିକ ବାଦ ପଡ଼ିନାହାନ୍ତି ସେଗୁଡ଼ିକ ମୌଳିକ। ବର୍ତ୍ତମାନ ଆମେ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କଲେ, ସେଗୁଡ଼ିକ ହେଉଛି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଏବଂ 97। ଏହିପରି ମୋଟ 25ଟି ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଅଛି। ତୁମେ ଏ ପ୍ରଣାଳୀରେ 1ରୁ ଆରମ୍ଭ କରି 200 ପର୍ଯ୍ୟନ୍ତ, ତାପରେ 1ରୁ ଆରମ୍ଭ କରି 300 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବ। ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବାର ସରଳ କୌଶଳଟିଏ ଶିଖିଗଲା ପରେ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ସରଳ ପ୍ରଶ୍ନ ଦିଆଯାଇଛି। ଦେଖ, ତୁମେ ନିଜେ 1ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବ। ଦେଖିବ, ମୌଳିକ ସଂଖ୍ୟା ଗୁଡ଼ିକର ସଂଖ୍ୟା ଏଠାରେ 25 ହେବ। ତାପରେ ତୁମେ 1ରୁ 10, 10ରୁ 20, ଏହିପରି 90ରୁ 100, ପ୍ରତି 10ଟି ସଂଖ୍ୟା ମଧ୍ୟରେ କେତୋଟି ଲେଖାଏଁ ମୌଳିକ ସଂଖ୍ୟା ରହିଛି ତାହା ପୃଥକ ପୃଥକ ତାଲିକା କରିବ। ତାପରେ ତୃତୀୟ ପ୍ରଶ୍ନରେ 1ରୁ 100 ମଧ୍ୟରେ ମୋଟ କେତୋଟି ମୌଳିକ ସଂଖ୍ୟା ଅଛି, ଏଟା ତୁମେ ଗଣିକି ଲେଖିବ। ପ୍ରଥମ ଆଲୋଚନା କରାଯାଇଥିଲା ପ୍ରଥମ ପ୍ରଶ୍ନ ସହିତ। ତାପରେ ଯେଉଁ ମୌଳିକ ସଂଖ୍ୟା ଯୋଡ଼ା ମଧ୍ୟରେ ବ୍ୟବଧାନ 1 ରହିଛି, ସେଗୁଡ଼ିକର ପୃଥକ ତାଲିକା କରିବ। ଏଇ ଚାରିଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବ। ତାପରେ ତୁମେ ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବାର ଅନ୍ୟାନ୍ୟ କୌଶଳ ଯାହା ଜାଣିଛ, ସେଗୁଡ଼ିକ ଦ୍ୱାରା ଏ ନିର୍ଣ୍ଣିତ ମୌଳିକ ସଂଖ୍ୟା ଗୁଡ଼ିକର ସଠିକତା ତୁମେ ପରୀକ୍ଷା କରିବ।